ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଫେର ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମତେ କିଛି ଟାଇମ ମିଳିଥିବାରୁ ତ ମୁଁ ଆସିଥିଲି ତ ରାମ ମନ୍ଦିର ରୋଡରେ ଥିବା ପ୍ରଦର୍ଶନୀ ପଡ଼ିଆକୁ ମୁଁ ଆଜି ବୁଲିବା ପାଇଁ ଆସିଛି। ଯେହେତୁ ଆଜି ଦ୍ୱିତୀୟ ଦିନ ରଜର, ତ ଆଜି ସେଇ ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏମିତି କିଛି ଡେକୋରେସନ ହେଇଛି, ବହୁତ ବଢିଆ। ଗାଇସ୍, ଏବେ ମୁଁ ଭିତରକୁ ଏଣ୍ଟ୍ରି କଲିନି, ଆଉ ଏବେ ଭିତର ଆଡକୁ ଯାଇକି ଟିକେ ଦେଖିବା କେମିତି ଲୁକ୍ ଲାଗୁଛି। ଏହି ଲୋକେସନ ମୁଁ ଆଜି ଫାର୍ଷ୍ଟ ଟାଇମ ଆସିଛି, କାହିଁକିନା ମୁଁ ଏହି ରୁଟରେ ଯିବା ଆସିବା କରିଛି, ହେଲେ କିନ୍ତୁ ଏହି ପ୍ରଦର୍ଶନୀ ପଡିଆକୁ ମୁଁ ଆଜି ଫାର୍ଷ୍ଟ ଟାଇମ ଆସିଛି। ହେଲେ କିନ୍ତୁ ମୁଁ ଜାଣିଛି ଆଗରୁ ବହୁତ ଏଠାରେ ଯାତ୍ରା ପଡେ ବି। ତ ମୁଁ ଆଜି ଆସିଛି, ଆଜି ଆସିକି ଟିକେ ଖୁସି ଲାଗୁଛି, କାହିଁକି ନା ମାନେ ସଦାବେଳେ ମୁଁ କାମ କରି କରି ପୁରା ଟିକେ ଟାୟାର୍ଡ ହେଇଯାଏ ନା, ତ ସେଇଥିପାଇଁ କହିଲି ନାଇଁ, ଟିକେ ଆଜି ଟିକେ ବୁଲିକି ଆସିବା ପ୍ରଦର୍ଶନୀ ପଡିଆରୁ। ଏ ପାଖାପାଖି ଡେକୋରେସନ ଟା ଟିକେ ମସ୍ତ ଲାଗୁଛି ତ ସବୁଆଡୁ ଅପେକ୍ଷା। କାଲି ଯେହେତୁ ମୁଁ ଯାଇଥିଲି ଶହୀଦନଗର ଦୁର୍ଗା ମଣ୍ଡପ ପାଖରେ ଯୋଉ ରଜ ଉତ୍ସବ ହଉଥିଲା, କାଲି ସେଇ ପାଖକୁ ଯାଇଥିଲି, ବହୁତ ଭଲ ଲାଗୁଥିଲା। ତ ତାଠୁ ଅପେକ୍ଷା ଏହି ଜାଗାରେ ଟିକେ ଭଲ ଲାଗୁଛି। ତ ମୁଁ ଭାବିନଥିଲି କି ଭାଇ ଏହି ଜାଗାରେ ଟିକେ ମଜା ଲାଗିବ। ଭାଇ ସତରେ ଭାଇ ରଜ ଫିଲିଂ ଏଇ ଜାଗାରେ ଲାଗୁଛି, କାହିଁକି ନା ଏଇ ଜାଗାରେ ଅଛି ଅନେକ ଲୋକ ଦେଖ, ଅନେକ ଲୋକ ଭିଡ ହେଇଗଲେଣି। ଆପଣ ତ ଗରମ ଲାଗିବନି ବୋଲି ପୁରା ଏସି ଲାଗିଛି ଚାରିପଟେ, କାହିଁକି ନା ତମକୁ ପୁରା ଏମିତି ଫିଲିଂ ଲାଗିବ କି ଭାଇ ମୁଁ ଗୋଟେ ମହଲ ଭିତରେ ଅଛି, ତ ସେଇଭଳିଆ ଲାଗୁଛି। ଯେହେତୁ ଲୋକ କ୍ରାଉଡ ଅଛି ବି ଆଉ ଡେକୋରେସନ ବି ଭଲ ବଢିଆ ସଜା ଯାଇଛି। ଏତେ ଖୁସି ଲାଗୁଛି ଏଇ ଜାଗାକୁ ଆସିକି। ଆପଣମାନେ ଯଦି ଆସିଥିବେ ନା, ନିଶ୍ଚୟ କମେଣ୍ଟ କରିବେ ପ୍ରଦର୍ଶନୀ ପଡିଆ। ତ
ପବନେ ଉଡ଼ି ପବନେ ଉଡ଼ି ଲୁଗା ଫୁଲ ଯାଇ ଝଡ଼ି, ତୋଳ ଲୁଗା ଫୁଲ ଯାଇ ଝଡ଼ି।
ଯଦି ମୁଁ ଗାଁରେ ଥାନ୍ତି, ଏଇ ଜାଗାକୁ ମୁଁ ଆସିପାରିନଥାନ୍ତି। ତ ଯେହେତୁ ମୁଁ ଭୁବନେଶ୍ୱର ଆଜି ରହିଛି ନା, ତ ମତେ ଖୁସି ଲାଗୁଛି କି ଏହି ଜାଗାକୁ ଆସିକି ତ ବହୁତ ମଜା ଲାଗୁଛି। ତ ଚାଲ ଏବେ ଟିକେ ବାହାରେ ଟିକେ ବୁଲିବା, ଯେହେତୁ ଭିତର ଲୋକଟା ତ ଆପଣମାନଙ୍କୁ ଦେଖେଇଲେ ଟିକେ ଭଲ ଭାବେ, ତ ଆହୁରି କିଛି ଆପଣମାନଙ୍କୁ ବି ଦେଖେଇବାର ଅଛି। ଭିତରୁ ଆସିଲିନି ଆଉ ବହୁତ ଖୁସି ଲାଗିଲା ଭିତର କଣ୍ଡିସନ, ଭିତର ଲୋକ ଦେଖିକି। ଆଉ ଏବେ ବାହାରିଲିନି ତ ଟିକେ ହାଲକା ହାଲକା ବର୍ଷା ବି ଆସିଲାନି, ତ ମୁଁ ଭାବିଲି କି କାହିଁ ନାହିଁ ବାହାରକୁ ପଳେଇବା, ତ ଜୋରସୋର ଯଦି ବର୍ଷା ଆସିଲା ବୋଲେ ହଇରାଣ ହେଇଯିବା। ତ ଆସିକି ମତେ ବହୁତ ଖୁସି ଲାଗିଲା। ତ ଏହି ଭଳିଆ ମୁଁ ରଜ ଉତ୍ସବ ମୁଁ ଭାଇ କୋଉଠି ଦେଖିନି, ଆଜି ମୁଁ ଫାର୍ଷ୍ଟ ଟାଇମ। ସତରେ ଦିଲ ଖୁସି ହେଇଗଲା ଦେଖିକି। ତ ଆପଣମାନେ ଯଦି ଭୁବନେଶ୍ୱର ଆସୁଛନ୍ତି ନା, ତ ପ୍ରଦର୍ଶନୀ ପଡିଆକୁ ଆସିକି ଏଇ ଜାଗାରେ ଟିକେ ରଜର ଉତ୍ସବ ଟିକେ ଏନ୍ଜୟ କରିପାରିବେ। ଭିତରେ ଚାରିପଟେ ପୁରା ଏସି ଲାଗିଛି, ଆଉ ଏପଟେ ଗୋଟେ ଷ୍ଟେଜ ବନା ହେଇଛି, ମାନେ ତିନି ଚାରିଟା ଷ୍ଟେଜ ବନା ଯାଇଛି। ଆପଣମାନେ ଯୋଉ ପଟେ ବି ଯିବେ ପୁରା ବିନ୍ଦାସରେ ଏନ୍ଜୟ କରିପାରିବେ। ତ ଏମିତି ଥିଲା ଆଜିର ଭିଡ଼ିଓଟି। I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଫେସବୁକରେ ଦେଖୁଛନ୍ତି ଫଲୋ କରିବ। ଫେର ମିଳିବ ଆଉ ଗୋଟେ ଭିଡ଼ିଓରେ। Thank you so much watching. Jay Jagannath.